ଆଜି ଜଗତର ନାଥ ଜଗନ୍ନାଥଙ୍କ ବିଶ୍ୱ ପ୍ରସିଦ୍ଧ ରଥଯାତ୍ରା। ସମୟ ଯେତେ ଗଡୁଛି, ବଡ଼ ଦାଣ୍ଡରେ ଭିଡ଼ ସେତେ ବଢୁଛି। ଜନସମୁଦ୍ର ପାଲଟିଛି ବଡ଼ଦାଣ୍ଡ। ରଥାରୂଢ଼ ମହାବାହୁଙ୍କୁ ଦେଖିବା ପାଇଁ ଆତୁର ନୟନରେ ଚାହିଁ ରହିଛନ୍ତି ଲକ୍ଷ ଲକ୍ଷ ଭକ୍ତ। ଘଣ୍ଟା ଘଣ୍ଟା ନାଦରେ ପ୍ରକମ୍ପିତ ହେଉଛି ଗଗନ ଭବନ। ରତ୍ନବେଦୀ ଛାଡ଼ି 9 ଦିନ ପାଇଁ ଜନ୍ମବେଦୀକୁ ଯିବେ ଚତୁର୍ଦ୍ଧାମୂର୍ତ୍ତି। ରଥାରୂଢ଼ ଦାରୁ ପ୍ରଭୁଙ୍କ ଟିକିଏ ଦର୍ଶନ ମିଳିଗଲେ ଧନ୍ୟ ହୋଇଯିବ ଚର୍ମଚକ୍ଷୁ, ମୋକ୍ଷ ପାଇଯିବ ମନ। ଭାବ ଓ ଭକ୍ତିରେ ଏକାକାର ହୋଇଯିବେ ଭକ୍ତ ଓ ଭଗବାନ। ରଥଯାତ୍ରାକୁ ଶୃଙ୍ଖଳିତ କରିବା ପାଇଁ ଶ୍ରୀମନ୍ଦିର ପ୍ରଶାସନ ଓ ପୋଲିସ ପ୍ରଶାସନ ପକ୍ଷରୁ ବ୍ୟାପକ ବ୍ୟବସ୍ଥା କରାଯାଇଛି। ନୀତି ନିର୍ଘଣ୍ଟ ଅନୁଯାୟୀ ସକାଳ 6ଟାରୁ ମଙ୍ଗଳ ଆଳତୀ ପରେ ଅନ୍ୟାନ୍ୟ ନୀତିକାନ୍ତି କରାଯାଇ ସକାଳ 9ଟା ସୁଦ୍ଧା ରଥ ପ୍ରତିଷ୍ଠା କରାଯିବ। ସକାଳ 9:30 ସୁଦ୍ଧା ଆରମ୍ଭ ହେବ ପହଣ୍ଡି। ଦିନ 12:30 ସୁଦ୍ଧା ପହଣ୍ଡି ଶେଷ କରିବାକୁ ଲକ୍ଷ୍ୟ ରଖାଯାଇଛି। ପହଣ୍ଡି ସରିବା ପରେ ଚିତା ଲାଗି ଓ ବେଶ କରାଯିବ। ଅପରାହ୍ନ 2ଟା ବେଳକୁ ଗଜପତି ମହାରାଜ ଦିବ୍ୟସିଂହ ଦେବ ତିନି ରଥରେ କରିବେ ଛେରା ପହଁରା। ଚାରମାଳ ଫିଟାଯାଇ ଘୋଡ଼ା ଯୋଚା ଯିବା ପରେ ଅପରାହ୍ନ 4ଟା ସୁଦ୍ଧା ରଥ ଟାଣିବାକୁ ସ୍ଥିର କରାଯାଇଛି। ବଡ଼ଦାଣ୍ଡରେ ରଥଯାତ୍ରା ଦେଖିବା ପାଇଁ ଦୂର ଦୂରାନ୍ତରୁ ଛୁଟି ଆସୁଛନ୍ତି ଭକ୍ତ। ପୁରୀ ହେଉଛି ଲୋକାରଣ୍ୟ। 8ରୁ 10 ଲକ୍ଷ ଭକ୍ତଙ୍କ ସମାଗମ ହେବା ଆଶା ରଖିଛି ପ୍ରଶାସନ। ବଡ଼ଦାଣ୍ଡରେ ଭିଡ଼ ନିୟନ୍ତ୍ରଣ କରିବା ପୋଲିସ ପ୍ରଶାସନ ପାଇଁ ବଡ଼ ଆହ୍ୱାନ ପାଲଟିଛି। ଭିଡ଼ ନିୟନ୍ତ୍ରଣ ସହ ସୁରକ୍ଷା ପାଇଁ ପୋଲିସ ପକ୍ଷରୁ ବଡ଼ ରଣନୀତି ପ୍ରସ୍ତୁତ କରାଯାଇଛି। Bureau report, Biraja news.